ଶୀତଦିନିଆ ଫସଲ ଆଳୁ ଅଙ୍ଗୀୟ ବୃଦ୍ଧି ପାଇଁ 24 ଡିଗ୍ରୀ ତାପମାତ୍ରା ଦରକାର ହୋଇଥାଏ ଏବଂ କନ୍ଦର ବୃଦ୍ଧି ବା ଆଳୁର ବୃଦ୍ଧି ପାଇଁ 20 ଡିଗ୍ରୀ ତାପମାତ୍ରା ଦରକାର ହୋଇଥାଏ। ଟିକେ ଏସିଡ଼୍ ମାଟିରେ ଆଳୁ ମଧ୍ୟ ବହୁତ ଭଲ ହୋଇଥାଏ। ତଥାପି ଆଳୁ ବୃଦ୍ଧି ପାଇଁ ବାଲିଆ ମାଟି, ଗଛର ବୃଦ୍ଧି ପାଇଁ ଓ ଅମଳ ବୃଦ୍ଧି ପାଇଁ ଭରପୁର ଜୈବିକ ସାର ସହିତ ସାରର ଆବଶ୍ୟକତା ରହିଛି। ସେଥିପାଇଁ ଆମେ ଜମି ପ୍ରସ୍ତୁତ କରିବା ସମୟରେ ଏକର ପ୍ରତି 4ରୁ 5 ମେଟ୍ରିକ୍ ଟନ୍ ସଡ଼ା ଗୋବର ଖତ ନିଶ୍ଚିତ ପ୍ରୟୋଗ କରିବା। ମୂଳ ସାର ହିସାବରେ ଗୁଣ୍ଠ ପ୍ରତି 3 କେଜି DAP ସାର, 2ରୁ 2.5 କେଜି ପଟାସ ସାର ଏବଂ 2ରୁ 3 କେଜି ଆମୋନିୟମ୍ ସଲଫେଟ୍ ସାର ପ୍ରୟୋଗ କରିବା ଆବଶ୍ୟକ ରହିଛି। ତା ଫଳରେ ଗଛର ସଠିକ୍ ବୃଦ୍ଧି ହୋଇପାରିବ, ଗଛର ପତ୍ର ସଂଖ୍ୟା ବୃଦ୍ଧି ହୋଇପାରିବ, ଅର୍ଥାତ୍ ଲିଫ୍ ଏରିଆ ବଢ଼ିବ। ଲିଫ୍ ଏରିଆ ବଢ଼ିଲେ ଆମର ଫଟୋସିନ୍ଥେସିସ୍ ବା ଭାସ୍ଲେଷଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ। କିନ୍ତୁ ବେଳେବେଳେ ଅଧିକ ଥଣ୍ଡା ଯୋଗୁଁ ଗଛର ସଠିକ୍ ବୃଦ୍ଧି ହୋଇପାରିନଥାଏ। ତେଣୁ ଆଳୁ ଫସଲର ପ୍ରାରମ୍ଭିକ ବୃଦ୍ଧି ଅବସ୍ଥାରେ ବା ଆଳୁ ଲଗାଇବାର 20ରୁ 25 ଦିନରେ ଏବଂ ଆଳୁ ତିଆରି ହେବା ଅବସ୍ଥାରେ ବା ଆଳୁ ଲଗାଇବାର 55ରୁ 60 ଦିନରେ ଦୁଇଟି ଇମ୍ପୋର୍ଟାଣ୍ଟ ହରମୋନକୁ ସ୍ପ୍ରେ କଲେ ବହୁତ ବଢ଼ିଆ ରେଜଲ୍ଟ ମିଳିଥାଏ, ଆଶ୍ଚର୍ଯ୍ୟଜନକ ଭାବେ ମଧ୍ୟ ରେଜଲ୍ଟ ମିଳିଥାଏ। ଗଛର ବୃଦ୍ଧି, ଆଳୁର ବୃଦ୍ଧି ଏବଂ ଉତ୍ପାଦନ ବୃଦ୍ଧିରେ ଏହା ବହୁତ ସହାୟକ ହୋଇଥାଏ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଆଳୁର ଅଙ୍ଗୀୟ ବୃଦ୍ଧି, କନ୍ଦର ବୃଦ୍ଧି ପାଇଁ କେଉଁ ଦୁଇଟି ଇମ୍ପୋର୍ଟାଣ୍ଟ ହରମୋନକୁ ସ୍ପ୍ରେ କରିବା, ଆଳୁ ଫସଲ କେଉଁ ଅବସ୍ଥାରେ ସ୍ପ୍ରେ କରିବା ଆଉ କେତେ ପରିମାଣ ସ୍ପ୍ରେ କରିବା, ଯାହାକି ଆଶାଠାରୁ ବହୁତ ଅଧିକା ଅମଳ ଆସିପାରିବ। ଆଳୁ ଫସଲ ଏହା ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏହାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଯଦି ହରମୋନକୁ ଆମେ ଭୁଲ ସମୟରେ ସ୍ପ୍ରେ କରିବା ଏବଂ ଭୁଲ ପରିମାଣ ସ୍ପ୍ରେ କରିବା, ତାହେଲେ ଆଳୁର ଅମଳ ବଢ଼ିବା ବଦଳରେ ଅମଳ କମିବାର ସମ୍ଭାବନା ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାଫଳରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆପଣ ଆଳୁ ଫସଲରେ କେଉଁ ହରମୋନକୁ ସ୍ପ୍ରେ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଆଳୁ ଏକ ଶୀତଦିନ ଫସଲ ହୋଇଥିବାରୁ ଯଦି ଆଳୁ ଲଗାଇବା ସମୟ ବିଳମ୍ବ ହୁଏ କିମ୍ବା ଆଳୁ ଲଗାଇବା ସମୟରେ ଅଧିକ ଥଣ୍ଡା ପଡ଼େ, ତାହେଲେ ଗଛର ସଠିକ୍ ବୃଦ୍ଧି ହୋଇପାରିନଥାଏ। ତେଣୁ ଆଳୁ ଲଗାଇବାର 20ରୁ 25 ଦିନ ସମୟରେ ଆମେ ଯେତେବେଳେ ହିଡ଼ ଟେକୁଛେ ବା ହୁଡ଼ାକୁ ଟେକୁଛେ, ସେହି ସମୟରେ ଆମେ ୟୁରିଆ ସାରକୁ ପ୍ରୟୋଗ କରିପାରିବା କିମ୍ବା ଆମୋନିୟମ୍ ସଲଫେଟ୍ ସାରକୁ ପ୍ରୟୋଗ କରିପାରିବା। ଏହି ସମୟରେ ଯଦି ଏକର ପ୍ରତି 30ରୁ 40 କେଜି ୟୁରିଆ ସାରକୁ ପ୍ରୟୋଗ କରିବା, ତାହେଲେ ଗଛର ବୃଦ୍ଧି ହୋଇପାରିବ। ତା ଛଡ଼ା ଆଳୁ ଫସଲର ସଠିକ୍ ବୃଦ୍ଧି ପାଇଁ, ଅଧିକ ପତ୍ର ହେବା ପାଇଁ ବା ଲିଫ୍ ଏରିଆ ବଢ଼ିବା ପାଇଁ ଆମକୁ ପ୍ରଥମ ହରମୋନକୁ ସ୍ପ୍ରେ କରିବାକୁ ପଡ଼ିବ। ପ୍ରଥମ ହରମୋନ ହେଉଛି ମଲ୍ଟିପ୍ଲେକ୍ସ କମ୍ପାନୀର ଜିବ୍ରସ୍। ଏ ଜିବ୍ରସ୍ ଏକ ବୃଦ୍ଧିକାରକ, ଯାହାକି ଏକ PGR। ଏଥିରେ 12% ହ୍ୟୁମିକ୍ ଏସିଡ୍ ରହିଛି। এই ଜିବ୍ରସ୍କୁ ଆମେ ଲିଟର ପ୍ରତି 2ରୁ 3 ml ହିସାବରେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ତା ଛଡ଼ା ଜିବ୍ରସ୍ ସହିତ ଆମେ NPK 19 19 19, ଯେଉଁଥିରେ କି 19% ନାଇଟ୍ରୋଜେନ୍ ରହିଛି, 19% ଫସ୍ଫରସ୍ ରହିଛି ଏବଂ 19% ପଟାସ୍ ରହିଛି, ଏହାକୁ ଲିଟର ପ୍ରତି 5ରୁ 7 ଗ୍ରାମ ହିସାବରେ ଏହା ସବୁ ମିଶାଇକରି ଆମେ ଯଦି ସ୍ପ୍ରେ କରିବା, ଏ ଫସଲ ବହୁତ ବଢ଼ିଆ ବୃଦ୍ଧି ହୋଇଥାଏ, ପତ୍ରର ବୃଦ୍ଧି ହୋଇଥାଏ ଏବଂ ଅଧିକ ଡାଳ ବା ଅଧିକ ବ୍ରାଞ୍ଚ ମଧ୍ୟ ଆସିଥାଏ। ତା ଛଡ଼ା ଗଛ ସବୁଜିମା ହୋଇଥାଏ ଏବଂ ପତ୍ର ଲିଫ୍ ଏରିଆ ବଢ଼ିଥାଏ, ଯାହାକି ଅଧିକ ଫଟୋସିନ୍ଥେସିସ୍ କରିବା ପାଇଁ ଏ ସାହାଯ୍ୟ କରିଥାଏ। ଆଳୁ ଫସଲରେ ଯେତେବେଳେ ଆଳୁ ପ୍ରସ୍ତୁତ ହୋଇଥାଏ ବା ଚେରରେ ତିଆରି ହୋଇଥାଏ, ସେତେବେଳେ ଆମେ ଦ୍ୱିତୀୟ ହରମୋନକୁ ସ୍ପ୍ରେ କରିବା। ଆଳୁ ପ୍ରସ୍ତୁତ ହେବା ସମୟ ଭିନ୍ନ ଭିନ୍ନ କିସମ ପାଇଁ ଏ ଭିନ୍ନ ହୋଇଥାଏ। ଯେପରିକି ସହଳ କିସମ ଆଳୁ, ଯାହାକି 70ରୁ 80 ଦିନରେ ଅମଳ ହୋଇଥାଏ, ସେଇ କିସମରେ 40ରୁ 50 ଦିନ ସମୟରେ ଆମର ଆଳୁ ପ୍ରସ୍ତୁତ ଆରମ୍ଭ ହୋଇଯାଇଥାଏ। ସେପରି ମଧ୍ୟମ ଏବଂ ବିଳମ୍ବ କିସମରେ 55ରୁ 60 ଦିନରେ ବା 60ରୁ 70 ଦିନରେ ଆଳୁ ତିଆରି ହେବା ଆରମ୍ଭ ହୋଇଥାଏ। ତେବେ ଯେତେବେଳେ ଆଳୁ ପ୍ରସ୍ତୁତ ହେଉଛି, ସେହି ସମୟରେ ଆମ ଗଛର ବୃଦ୍ଧିର ଆବଶ୍ୟକତା ନାହିଁ। ସେଥିପାଇଁ ଆମେ ଦ୍ୱିତୀୟ ହରମୋନକୁ ସ୍ପ୍ରେ କରିବା, ଯାହା ହେଉଛି ପ୍ୟାକ୍ଲୋବ୍ୟୁଟ୍ରାଜୋଲ୍ 23% SC। ଏହା ମାର୍କେଟରେ ସିଞ୍ଜେଣ୍ଟା କମ୍ପାନୀର କଲ୍ଟାର ନାଁରେ ମିଳିଥାଏ, ବିଭିନ୍ନ କମ୍ପାନୀର ବିଭିନ୍ନ ନାଁରେ ମଧ୍ୟ ମିଳିଥାଏ। ଏହା ଏକ PGR, ଯାହାକି ଗଛର ବୃଦ୍ଧି କରିବା ବଦଳରେ ଗଛର ବୃଦ୍ଧିକୁ ବନ୍ଦ କରିଦେଇଥାଏ ଏବଂ ତଳେ ଆଳୁ ଯେଉଁ ତିଆରି ହେଉଛି ତା'ର ବୃଦ୍ଧିକୁ ବଢ଼ାଇ ଦେଇଥାଏ। ଏହି ହରମୋନ୍ ମଧ୍ୟ ଏକ ଫଞ୍ଜିସାଇଡ଼୍ ରୂପେ ମଧ୍ୟ କାମ କରିଥାଏ। ତେଣୁ ଏଇ ହରମୋନ୍କୁ ଆମେ ନିର୍ଦ୍ଦିଷ୍ଟ ଫସଲରେ ନିର୍ଦ୍ଦିଷ୍ଟ ସମୟରେ ପ୍ରୟୋଗ କରିବା ଆବଶ୍ୟକ ରହିଛି। ଏହି ହରମୋନ୍ ପ୍ୟାକ୍ଲୋବ୍ୟୁଟ୍ରାଜୋଲ୍କୁ ବା କଲ୍ଟାରକୁ ଆମେ ଯେତେବେଳେ ଫସଲ ସ୍ପ୍ରେ କରୁଛେ, ସେତେବେଳେ ଏ ଗଛରେ ପ୍ରସ୍ତୁତ ହେଉଥିବା ଜିବରଲିକ୍ ଏସିଡ୍ ହରମୋନ୍କୁ ଏ ବନ୍ଦ କରିଦେଇଥାଏ। ତା ଫଳରେ ଗଛର ବୃଦ୍ଧି ବନ୍ଦ ହୋଇଯାଇଥାଏ। ଏ କଲ୍ଟାର ହରମୋନ୍କୁ ଆମେ ଯେତେବେଳେ ଫସଲ ସ୍ପ୍ରେ କରିବା, ସେତେବେଳେ ମାଟି ଓଦା ଥିବା ଆବଶ୍ୟକ ରହିଛି, କିମ୍ବା ଆମେ ଯଦି ମାଟି ଓଦା ନାହିଁ, ତାହେଲେ ଆମେ ଜଳସେଚନ କରିବା, ତାପରେ ହରମୋନ୍କୁ ସ୍ପ୍ରେ କରିବା। ଏ କଲ୍ଟାର ହରମୋନ୍କୁ ଏକର ପ୍ରତି ଆମେ 70ରୁ 75 ml ହିସାବରେ ସ୍ପ୍ରେ କରିବା କିମ୍ବା 15 ଲିଟର ଡ୍ରମ୍ ପ୍ରତି 7ରୁ 7.5 ml ହିସାବରେ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିବା। ଏ କଲ୍ଟାର ହରମୋନ୍କୁ ଆମେ ଆଳୁ ଲଗାଇବାର 60ରୁ 65 ଦିନରେ ଆମେ ଏହାକୁ ସ୍ପ୍ରେ କରିପାରିବା। ଏହି ହରମୋନ୍କୁ ସ୍ପ୍ରେ କରିବା ପୂର୍ବରୁ ବା ହରମୋନକୁ ସ୍ପ୍ରେ କରିବା 5 ଦିନ ପୂର୍ବରୁ ଆମେ ଯଦି NPK 0-52-34 ୟାକୁ ଲିଟର ପ୍ରତି 5ରୁ 7 ଗ୍ରାମ ହିସାବରେ ସ୍ପ୍ରେ କରିବା, ତାହେଲେ ଆମକୁ ଅଧିକା ଫାଇଦା ମିଳିଥାଏ। ତେଣୁ ଆମେ ଏଇ ଦୁଇଟି ହରମୋନକୁ ଗଛର ବୃଦ୍ଧି ଅବସ୍ଥାରେ ଏବଂ ଆଳୁ ପ୍ରସ୍ତୁତ ହେଉଥିବା ସମୟରେ ଯଦି ଆମେ ସ୍ପ୍ରେ କରିବା, ତାହେଲେ ଆମେ ସଫଳତାର ସହ ଭଲ ଅମଳ ପାଇପାରିବା ଏବଂ ଗଛ ହୃଷ୍ଟପୃଷ୍ଟ ହୋଇପାରିବ ଏବଂ ନିରୋଗ ମଧ୍ୟ ରହିପାରିବ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।